ନାଇଁ, ଯାହା ହଉ, ବିଳମ୍ବରେ ହଉ ପଛେ ଉଠିଲ, ଆଉ ଗୋଟେ ଭୁଲ କାମ ବି କରି ବସିଲ।
ଖାଲି ଉଠିଲାନି ଆଜ୍ଞା, ମୁଁ ତା ବଡ ଭାଇ ତାକୁ ଲାତ ମାରୁନି, ମୋ ଗାଲରେ ହାତ ମାରୁଛି।
ଗାଲୁଟା ହେଇଛି ବୋଲି ହାତ ମାରିଲ ନା ଆଉ।
ସେ ବଡ ଭାଇ ଗାଲରେ ହାତ ମାରୁଛୁ ତମେ?
ଆଜ୍ଞା, ତାଙ୍କ ଗାଲରେ ହାତ ନ ମାରି ତା ଗାଲରେ ହାତ ମାରିଲେ ଏଇନୁ ଗାଁ ବାଲାକୁ ବସେଇ କହିବ ଦିଅ 10,000 ଟଙ୍କା।
ତମେ କଣ ଏ କଥା ଜାଣିନ?
ଆଜ୍ଞା।
ଝିଅ ପିଲା ଗାଲରେ ହାତ ମାରିବ, 10,000 ଟଙ୍କା ଜୋରିମାନା ଦବନି?
ଆଉ ଭୁଲ କରିବିନି ଆଜ୍ଞା, ମୁଁ ବହୁତ ଭୁଲ କରିଛି ଆମ ଗାଁରେ। ଆଉ ତମେ ଆମ ଗାଁକୁ ଯାଇଛ ପାଲା ଗାଇକି ନାଇଁ?
ଯାଇଛି।
ଆମ ଯୋଉ ଭାଗବତ ଘର ପାଖରେ ଗୋଟେ ତ୍ରିନାଥ ମନ୍ଦିର ଅଛି।
ହଁ, ତ୍ରିନାଥ ମନ୍ଦିର।
ସେଇ ମନ୍ଦିରଟା ହେଇଛି ମୋ ଜୋରିମାନା ପଇସା।
ଗୁଣ ବିଖ୍ୟାତ କରନି ଦୋଷ।
ଆଉ ଜୋରିମାନା ଦେବିନି କି ତା ଗାଲରେ ହାତ ମାରିବିନି।
ଜୋରିମାନା ଦେଇ ଦେଇ ଗୋଟେ ମନ୍ଦିର ତିଆରିଛନ୍ତି ଆଉ।
ନାଇଁ, ଦାଦି ଠିକ କହିଲେ ଭାଇ।
ତାମାନେ ଇଏ ଜୀବନ କାଳରେ କେତେ ଭୁଲ କରିଛନ୍ତି ଆଉ କେତେ ଜୋରିମାନା ଟଙ୍କା ଦେଇଛନ୍ତି ବାପକୁ। ଚୁପ୍ ହେଇକି ବସ ତମେ।
ବସିଲ ଥିବା।
ଚାଲ।
ବିଜା ବିଜା ତ ଗୋଲାପି ଗାଲ, ଗୋଲାପି ଗାଲ, ତୁଇ ଜାନି ଚାହାନି
କଲା ପାଗଲ, ତୁହି ଜାନି ତାହାନି କଲା ପାଗଲ, ତୁହି ଜାନି ତାହାନି କଲା ପାଗଲ।
ତୁଇ ଚାଲ ମାଲ ଦିଶୁତେ ନଲ, ଦିଶୁତେ ନଲ, ନଲିଆ ପାଣି କେ ମାରି ହେଉଛେ କେତେ
ଗେଲ, ନଲିଆ ପାଣି କେ ମାରି ହେଉଛେ କେତେ ଗେଲ। ପନତ କାନି ଖେଲେଇ କରି,
ପନତ କାନି ଖେଲେଇ କରି,
ପନତ କାନି ଖେଲେଇ କରି, କୋଲେ ଧରି କରି ଯିବୁରେ ନନି ବିଜଲି ଯିବା, କୋଲେ ଧରି କରି ଯିବୁରେ ନନି, କୋଲେ ଧରି କରି ଯିବୁରେ ନନି ବିଜଲି ଯିବା, କୋଲେ ଧରି କରି ଯିବୁରେ ନନି।
ଗାଁ ସୁନ୍ଦରୀ। ଗାଁ ସୁନ୍ଦରୀ, ଗାଇ ମୋର ମନ ମୁଗ୍ଧ କରିଦିଅ।
ତମକୁ କିଏ କହିଲା ଇଏ ଭାଇଙ୍କ ଉପରେ ଗୋଡ଼ ରଖୁଛ?
ଆରେ ବା, ମୁଁ ଯାଇଛି।
କାହିଁ ଏମିତି ଭୁଲ କଥାଟା କରୁଛ?
ଆଉ ତୋ ବଡ ଭାଇ ବିଷ୍ଣୁ କରେ।
ଆରେ ଭାବରେ ତୁ ଯାଇଛି।
ଆଉ ତୁ ଆମ ଭାବ ତ ଠିକ।
ଇଏ ଭାବରେ ଅଛନ୍ତି।
ଭାବ ଦେଖୁଛି।
ତମେ ପୁଣି ଡାଇଟା ପଡିଛି।
ଆଉ
ବିଷ୍ଣୁ କରନୁ।
ଦେବ ଦେବ, ତମ ସେ ମ୍ୟାଡ଼ାମ ଦେବ, ଦିଅ।
ତାକୁ ବାନ୍ଧି ଦିଅ ଏଇ ଖୁଣ୍ଟରେ, ନହେଲେ ସେ ଆଉ ନବ।
କଣ କରିବ?
ନାଇଁ, ବାନ୍ଧି ଦିଅ।
ଭାଇ।
ହଁ।
ଆସି ବାନ୍ଧିବ।
ବାନ୍ଧି ଦିଅ ଖୁଣ୍ଟରେ।
ବାନ୍ଧ, ଏଇ ଡେଟ୍ ବାନ୍ଧ।
ଏଇଠୁ ବ୍ରାଇଟନେସ୍ ବଢ଼ାଉନ, ଆସୁନି।
ତା ଗୋଡ଼ କଣ ଧରୁଛ? ଭଲ ସୁବିଧା ହେଲା ବସିବାକୁ।
ଦେଖ, କରେଣ୍ଟ ଅଛି।
ଆଉ ଜମା ବି ଆସିପାରିବନି କି ସେ ଝିଅ ସହିତ ନାଚିପାରିବନି ତମେ। ସେ ଝିଅର ନାଚ ଶେଷ ହେବା ପର୍ଯ୍ୟନ୍ତ ତମେ ଏଇଠି ଏମିତି ବନ୍ଧା ହେଇକି ଥାଅ।
ହେଲା।
କାରଣ
ରୂପା ରଙ୍ଗି ତୋର ବଲିଆ ଝୁଲା, ବଲିଆ ଝୁଲା, ସୁନା ରଙ୍ଗି ସପନ ଖେଲେ।
ମହୁରୀ, ସୁନା ରଙ୍ଗି ସପନ ଖେଲେ ମହୁରୀ, ସୁନା ରଙ୍ଗି ସପନ ଖେଲେ ମହୁରୀ।
ରଖିଥିବି ଅତି
ଯତନ କରି, ରଖିଥିବି ଅତି ଯତନ କରି।
ଆରେ ପୁଅ, ଯେମିତି ବାଛୁରୀକି ବାନ୍ଧନ୍ତି ସେମିତି ବାନ୍ଧିଛୁ।
ତମକୁ ମୁଁ ଏଠି ବାନ୍ଧି ଦେଇକି ଗଲି ନା? ଆଗେ ଆଗେ ଫିଟାଅ, ତାପରେ ଯାଇ ଫିଟାଅ।
ଗୋଡ଼କୁ ବାନ୍ଧିଦେଲ।
କିଏ ବାନ୍ଧିଲେ?
ମୁଁ ଫିଟେଇ ଦଉଛି।
ଏଇଠିକି ଆସ। ଇଏ ଦଳର ଦଳପତି କିଏ କହିଲ?
ତମେ।
ଦଳପତି କିଏ?
ତମେ ପରା।
ବାପା ତୁଲ୍ୟ।
ତମେ ତ ବାପା ତୁଲ୍ୟ।
ଆଜ୍ଞା।
ମୁଁ ବାପା।
ଦଳର ବାପା ତମେ।
ତମେ ମାନେ ମୋର କଣ?
ପୁଅ।
ପୁଅ।
ଠିକ।
ମୁଁ ବାପା ହିସାବରେ ଯାହା ମନା କରିବି, ତମେ ମାନିବା ଦରକାର ନା ନାଇଁ?
ହଁ।
ମାନିବା କଥା।
ମାନୁଛ?
ମାନିନି, ଭୁଲ ହେଇଗଲା।
ହାଁ?
ଆଚ୍ଛା, ରହିଲ ଟିକେ କହିବି। ତମେ ହଉଛ ବାପା।
ହଁ।
ଆମ ଦଳର ବାପା ତମେ।
ହଁ।
ଆଉ ମୁଁ ତମ ପୁଅ।
ହଁ।
ଇଏ ଯଦି ଝିଅ ପିଲା ରୋଲ କରିଛି, ଇଏ ବୋହୂ, ଇଏ ବୋହୂ, ମୁଁ ପୁଅ, ତମେ ବାପା।
ହଁ।
ବାପା ବୟସ 85।
ହେଲା।
ମତେ ତ ଶ୍ୱଶୁର କରିଦେଲେ ଆଉ ନାଇଁ?
ପୁଅ ବୟସ 25, ଝିଅ ବୟସ 20।
ବୋଉ।
ଆଉ ବୋହୂ ଆସି 20, ବୋହୂ 20, ପୁଅ 25, ବୁଢା 85। ଆଚ୍ଛା, ଯଦି ପୁଅ ବୋହୂ ଏଠି କଣ ଟିକେ ଫିଲ୍ମ ସୁଟିଂ କରୁଛନ୍ତି, ତମେ 85 ବୁଢା ବୟସରେ ଗିରାସିକି ଅନେଇକି ରହୁଛ। ଏ ବାବୁ, ତମେ ତମର ରହିବା କଥା, ତମେ କାହିଁ ନୁକୁ ହଉଛନ୍ତି?
ମଞ୍ଚରୁ ବାହାର ତମେ। ତମେ ମଞ୍ଚରୁ ବାହାର। ତମ ଭଳି କର୍ମ ଦରକାର ନାହିଁ। ତମେ ଯାଅ, ବାହାର ମଞ୍ଚରୁ।
ଆଉ ବାହାର କରୁନି।
ବାହାରିକି ଯାଅ।
ବସି ପଡୁଛି ଆଉ।
ଯାଅ ପରା କହିଲି। ଯାଅ, ତମେ ମଞ୍ଚରେ ଦରକାର ନାହିଁ। ତମେ ପାଲା ଗାଇବ ନାଇଁ।
ଆରେ ପୁଅ, ଏପଟେ ରାସ୍ତା
ହଁ, ଯା ହେ।
କୋଉଟେ?